ଦେଖ ପିଲାମାନେ, ଆଜି ନୂଆ ଏକ ପାଠ ନିୟନ୍ତ୍ରଣ ସମନ୍ୱୟର ବିଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଉଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଶରୀରରେ ବିଭିନ୍ନ ଅଙ୍ଗ ସଂସ୍ଥାନର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କିପରି ହୋଇଥାଏ? ଦେଖ ପିଲାମାନେ, ଟିକେ ଡିସ୍କସନ୍ କରିଦେବା, ତାପରେ ଆଉଥରେ ଅବଜେକ୍ଟିଭ ଟାଇପ୍ର ମାନେ ବିଟି କ୍ୱେଶ୍ଚନ୍ ଟିକେ 1 ମାର୍କିଆ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଉଛି କ'ଣ? ଶରୀରରେ ବିଭିନ୍ନ ଅଙ୍ଗ ସଂସ୍ଥାନ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କିପରି ହୋଇଥାଏ? ନା, ଆମେ ଜାଣିଛେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କିପରି ହୋଇଥାଏ ନା, ଦୁଇଟା ଜିନିଷ ଦ୍ୱାରା ହୋଇଥାଏ। ଗୋଟେ ହେଉଛି ସ୍ନାୟବିକ ପଦ୍ଧତି, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି। ନା ସ୍ନାୟବିକ ପଦ୍ଧତି କ'ଣ? ନା ସ୍ନାୟବିକ ପଦ୍ଧତି ହେଉଛି ଯେଉଁଟାକି ଆମର ସ୍ନାୟୁ କୋଷ ଏ ସମସ୍ତେ କାମ କାର୍ଯ୍ୟ କରନ୍ତି। ରାସାୟନିକ ପଦ୍ଧତି ମାନେ ଯେମିତି ଆମର ହରମୋନ୍ କ୍ଷରିତ ହେବ, ଏସବୁ ରାସାୟନିକ ପଦ୍ଧତି ଦ୍ୱାରା ହୋଇଥାଏ। ତ ଦୁଇଟା ଜିନିଷ ଦ୍ୱାରା ନିୟନ୍ତ୍ରଣ ସମନ୍ୱୟ ହେଉଛି ନା ସ୍ନାୟବିକ ପଦ୍ଧତି, ରାସାୟନିକ ପଦ୍ଧତି। ଏ ପାଠର ମୁଖ୍ୟ ନା ସ୍ନାୟବିକ ନିୟନ୍ତ୍ରଣ ସମନ୍ୱୟ କିପରି ରକ୍ଷା ହୋଇଥାଏ ନା ସ୍ନାୟବିକ ପଦ୍ଧତି ଦ୍ୱାରା ଏବଂ ରାସାୟନିକ ପଦ୍ଧତି ଦ୍ୱାରା ହୋଇଥାଏ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ସ୍ନାୟବିକ ପଦ୍ଧତିରେ କାର୍ଯ୍ୟ ତୁରନ୍ତ ହୋଇଥିବା ବେଳେ ରାସାୟନିକ ପଦ୍ଧତିରେ କାର୍ଯ୍ୟ ମନ୍ଥର ହୋଇଥାଏ। କାରଣ ସ୍ନାୟବିକ ପଦ୍ଧତିରେ ନା ଆମର ସ୍ନାୟୁ କୋଷ ଆମ ଶରୀରର ଚାରିଆଡ଼େ ଥାଏ। ଯାହା କିଛି ଆମ ଶରୀରରେ କାର୍ଯ୍ୟ ହେବ, ସ୍ନାୟୁ କୋଷ ତୁରନ୍ତ କିଛି ମାଇକ୍ରୋ ସେକେଣ୍ଡରେ ସେ କ'ଣ ବ୍ରେନ୍କୁ ମେସେଜ୍ ପଠାଏ। ନା ଏବେ ଯେମିତି ଆମର କ'ଣ ଶୋଇଥିବା ମଶା ଚୋବେଇଲେ ଯେମିତି ସାଙ୍ଗେ ସାଙ୍ଗେ ବ୍ରେନ୍କୁ ମେସେଜ୍ ପଠାଏ ନା ମଶା ଚୋବାଉଛି, ଆମେ କ'ଣ କରୁ? ତୁରନ୍ତ ତାର ରିପ୍ଲାଏ ଦେଉଛେ। ଯେଉଁଠି ମଶା କହିଥିବା ଆମେ ସେଇଠି ଅଡ଼ଉଛେ। ଏ ଯେମିତି ଆମର ଆଖି ସାମ୍ନା ହଠାତ୍ କିନା କ'ଣ ପଳେଇ ଆସିବା ନା, ଆମେ ଆଖି ପତା କ'ଣ କରୁଛେ? ସାଙ୍ଗେ ସାଙ୍ଗେ ପତା ବନ୍ଦ କରିବା। ତ ଏଇଟା ମଧ୍ୟ ସ୍ନାୟୁ କୋଷ ଜଣାଉଛି ନା ଯେମିତି ଆମ ସ୍ନାୟୁ କୋଷ ଆମ ଶରୀରରେ କିଛି ମାଡ଼ ହେବା, କ୍ଷତ ହେବା ଏବଂ କି ଶରୀର ଯାହା କିଛି ଆମର କ'ଣ ସ୍ନାୟୁ କୋଷ ଦ୍ୱାରା ହୋଇଥାଏ। ଆଉ ଆମର ଯେଉଁ ରାସାୟନିକ ଯେଉଁ ପଦ୍ଧତିଟା ମନ୍ଥର ହୋଇଥାଏ, କାରଣ ନା ଆମର ଯେଉଁ ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହରମୋନ୍ ବାର୍ତ୍ତା ପ୍ରସାରିତ କରିଥାଏ। ନା ପ୍ରଥମେ କ'ଣ ହେବ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହେବ, ତାପରେ ବାର୍ତ୍ତାଟା ପ୍ରସାରିତ କରିବ। ତ ସେଥିପାଇଁ ଟିକେ ମନ୍ଥର ହୋଇଥାଏ। ଆଉ ଆମର ସ୍ନାୟବିକ ନା ସାଙ୍ଗେ ସାଙ୍ଗେ ମାଇକ୍ରୋ ସେକେଣ୍ଡରେ ବ୍ରେନ୍କୁ ମେସେଜ୍ ପଠାଏ, ପୁଣି ତ ବ୍ରେନ୍ ପୁଣି ଥରେ ତା ରିପ୍ଲାଏ ମଧ୍ୟ ସାଙ୍ଗେ ସାଙ୍ଗେ ଦେଇଦେଇଥାଏ। ତ ଟିକେ ଆମର କ'ଣ ସ୍ନାୟବିକ ପଦ୍ଧତି ଟିକେ ତୁରନ୍ତ ହୋଇଥାଏ, ଆଉ ଆମ ରାସାୟନିକ ପଦ୍ଧତି ଟିକେ ଲେଟ୍ରେ ହୋଇଥାଏ। 3 ନମ୍ବର ଦେଖ ପିଲାମାନେ, ନା ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ରକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କାହିଁକି କୁହାଯାଏ? ନା ଅନ୍ତଃସ୍ରାବୀ ତନ୍ତ୍ର, ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କ'ଣ ପାଇଁ କୁହାଯାଏ? ଦେଖ ନା ଆମେ ଜାଣିଛେ ଯେ ନା ଶରୀରର ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ ଏବଂ ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବାରୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କୁହାଯାଏ। ନା ଦୁଇ ଜଣ ଯାକ କ'ଣ କରନ୍ତି? ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିଥାନ୍ତି ଦୁଇ ଜଣ ଯାକ। ଯେମିତି ଆମର ସ୍ନାୟୁକୋଷ ଏବଂ ଆମ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି ଦୁଇ ଜଣ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ଯଦି କେଉଁଟା ଅଧିକ ହେଇଯିବ, କେଉଁଟା କମ୍ ହେବନି, କାମ କରିବନି, ତ ଶରୀର ମଧ୍ୟ ଚାଲିବ ନାହିଁ, କାର୍ଯ୍ୟ କରିବ ନାହିଁ। ତ ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିକି ହିଁ କାର୍ଯ୍ୟ କରୁଥିବାରୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କୁହାଯାଏ। 4 ନମ୍ବର ଦେଖ, ରିଲିଜିଂ ହରମୋନ୍ କାର୍ଯ୍ୟ ଲେଖ। ନା ରିଲିଜିଂ ହରମୋନ୍ କ'ଣ କ'ଣ ଦେଖିବା। ନା ହାଇପୋଥାଲାମସରୁ ରିଲିଜିଂ ହରମୋନ୍ ଏବଂ ଇନହିବିଟିଂ ହରମୋନ୍ କ୍ଷରିତ ହୁଏ। ଏହା ହିଁ ଆମର କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ। ନା ହାଇପୋଥାଲାମସରୁ କେଉଁ ହାଇପୋଥାଲାମସ ରିଲିଜିଂ ହରମୋନ୍ ଏବଂ ଇନହିବିଟିଂ ହରମୋନ୍ କ୍ଷରିତ ହୋଇଥାଏ, ଯାହାକି ଆମକୁ ନିୟନ୍ତ୍ରଣ ସେମାନେ କରିଥାନ୍ତି। ପିଟ୍ୟୁଟାରୀ ଗ୍ରନ୍ଥିର ଗଠନ ଲେଖ। ନା ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହ ଗୋଟିଏ ଛୋଟ ବୃତ୍ତ ସାହାଯ୍ୟରେ ଲାଗି ରହିଥାଏ ଏବଂ ଏହା ଏଡିନୋ ହାଇପୋଫିସିସ୍ ଓ ନ୍ୟୁରୋ ହାଇପୋଫିସିସ୍ ନାମକ ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ ହୋଇଥାଏ। ନା ପିଟ୍ୟୁଟାରୀ ଗ୍ରନ୍ଥିଟା ହାଇପୋଥାଲାମସର ସହ ଗୋଟେ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ। ନା ପିଟ୍ୟୁଟାରୀ ଗ୍ରନ୍ଥି ଆମର କେଉଁଠି ଅଛି ପିଲା କହିଲ? ନା ପିଟ୍ୟୁଟାରୀ ଗ୍ରନ୍ଥି ଆମର ପଛ ମୁଣ୍ଡର ବ୍ରେନ୍ର ପଛ ଆନେ ପିଟ୍ୟୁଟାରୀ ଗ୍ରନ୍ଥି ଅଛି। ନା ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହ ଗୋଟେ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ ଏବଂ ଏହା ଏଡିନୋ ହାଇପୋଫିସିସ୍ ଓ ନ୍ୟୁରୋ ହାଇପୋଫିସିସ୍ ନାମକ ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ ହୋଇଥାଏ। ରଖ। ପ୍ରୋଲାକ୍ଟିନ୍ ଗ୍ରନ୍ଥିର କାର୍ଯ୍ୟ ଲେଖ। ନା ପ୍ରୋଲାକ୍ଟିନ୍ ଗ୍ରନ୍ଥିର କାର୍ଯ୍ୟ ହେଉଛି ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ ଏବଂ ଏହାଦ୍ୱାରା ଶିଶୁ ପାଇଁ ସେଥିରେ କ୍ଷୀର ପ୍ରସ୍ତୁତ କରିଥାଏ। ବୁଝିଲ? 7 ନମ୍ବର ଦେଖ, ଫଲିକଲ ଷ୍ଟିମୁଲେଟିଂ ହରମୋନ୍ କାର୍ଯ୍ୟ କ'ଣ? ନା ଫଲିକଲ ଷ୍ଟିମୁଲେଟିଂ ହରମୋନ୍ କାର୍ଯ୍ୟ କ'ଣ? ଏହି ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ। ନା ଡିମ୍ବାଶୟ ଯେଉଁ ଆମେ କ'ଣ ଡିମ୍ବାଶୟ ଯେଉଁ ବୃଦ୍ଧି ଯେଉଁ ହେଉଛି ନା ତାକୁ ବୃଦ୍ଧି ହେବା ମଧ୍ୟ ଗୋଟେ ହରମୋନ୍ କ୍ଷରିତ କରିବାକୁ ପଡ଼ୁଛି, ଶରୀର କ୍ଷରିତ କରେ। ଆଉ ସେଇଟା କେଉଁ ହରମୋନ୍ କ୍ଷରିତ କରୁଛି? ନା ଫଲିକଲ ଷ୍ଟିମୁଲେଟିଂ ହରମୋନ୍ କ୍ଷରିତ କରୁଛି।
ନା କ'ଣ ପାଇଁ ସେ ହରମୋନ୍ କ୍ଷରିତ କରୁଛି? ନା ହରମୋନ୍ ଡିମ୍ବାଶୟଟା ବଡ଼ ହେବା, ବୃଦ୍ଧି କରିବା ପାଇଁ ହରମୋନ୍ଟା କ୍ଷରିତ ହୋଇଥାଏ। 8 ନମ୍ବର ଦେଖ, ଅକ୍ସିଟୋସିନ୍ ହରମୋନ୍ କାର୍ଯ୍ୟ ଲେଖ। ନା ଅକ୍ସିଟୋସିନ୍ ହରମୋନ୍ର କାର୍ଯ୍ୟ ହେଉଛି, ଏହି ହରମୋନ୍ ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରାଏ ଓ ପ୍ରସବ ପକାଏ ଓ ଗର୍ଭାଶୟର ସଂକୋଚନ ଫଳରେ ଶିଶୁ ଜନ୍ମ ହୁଏ। ଏଥିର ତ ଅକ୍ସିଟୋସିନ୍ ହରମୋନ୍ର ତିନିଟା କାର୍ଯ୍ୟ। ଗୋଟେ ହେଲା ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରାଏ, ଆଉ ଗୋଟେ ହେଉଛି ନା ପ୍ରସବ କରାଏ। ମାତୃମାନଙ୍କ ଯେଉଁ ପ୍ରସବ ଯେଉଁ ପକାଏ, ସେଇଟା କିଏ କରେ? ନା ଅକ୍ସିଟୋସିନ୍ ହରମୋନ୍ ହିଁ ପକାଇଥାଏ। ଆଉ 3 ନମ୍ବର ହେଉଛି ଗର୍ଭାଶୟର ସଂକୋଚନ ଫଳରେ ଶିଶୁ ଜନ୍ମ ହୋଇଥାଏ। ତ ଗର୍ଭାଶୟ ସମୟରେ ସଂକୋଚନ ଯେଉଁ ହେଉଛି ନା କାହା ଯୋଗୁଁ ହୋଇଥାଏ? ନା ଅକ୍ସିଟୋସିନ୍ ହରମୋନ୍ର କ୍ଷରଣ ଯୋଗୁଁ ହୋଇଥାଏ। ତ ଅକ୍ସିଟୋସିନ୍ ହରମୋନ୍ ତିନିଟା କାର୍ଯ୍ୟ ଥାଏ, ହେଲା। 9 ନମ୍ବର ଦେଖ, ନା କେଉଁ ହରମୋନ୍ ଶରୀରରେ ଜୈବିକ ଘଡ଼ି ପରି କାର୍ଯ୍ୟ କରେ? ନା କେଉଁ ହରମୋନ୍ ଶରୀରରେ ଜୈବିକ ଘଡ଼ି ପରି କାର୍ଯ୍ୟ କରେ? ପିନିଆଲ ଗ୍ରନ୍ଥିରୁ କ୍ଷରିତ ମେଲାଟୋନିନ୍ ନାମକ ହରମୋନ୍ ପ୍ରଭାବ ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ଓ ନିଦ୍ରା ଉପରେ ପଡ଼ୁଥିବାରୁ ଜୈବିକ ଘଡ଼ି ଭାବେ କାର୍ଯ୍ୟ କରେ। ମାନେ ଏଇଟା ଘଡ଼ି ଭଳି କାମ କାର୍ଯ୍ୟ କରି କ'ଣ ପାଇଁ କୁହାଗଲା? ନା ଏଇଟା ଶରୀରକୁ ସବୁବେଳେ ବାରମ୍ବାର ଦରକାର ଏଇଟା। ଯେମିତି ପିନିଆଲ ଗ୍ରନ୍ଥି କ୍ଷରିତ ମେଲାଟୋନିନ୍ ନାମକ ହରମୋନ୍ଟା ନା ଯୁବକ୍ରାନ୍ତି ଉପରେ ପ୍ରଭାବ ପକାଇଥାଏ। ଯେମିତି ଯୁବକ୍ରାନ୍ତି ମାନେ କ'ଣ? ଛୋଟ ଥାଉଛ, ଶିଶୁ ଥାଉଛ, ତା ବଡ଼ ହେଉଛ, ଯେମିତି ବଡ଼ ହଉ ତୁମ ଶରୀରରେ କିଛି କିଛି ବିଭିନ୍ନ ପ୍ରକାର ଚେଞ୍ଜେସ୍ ଦେଖାଯାଏ, ଯେଉଁଟାକି ଯୁବକ୍ରାନ୍ତି କୁହାଯାଏ ତାକୁ। ତ ଯୁବକ୍ରାନ୍ତି କିଛି ପ୍ରଭାବ ଦେଖାଇବ। ଆଉ କ'ଣ ଦେଖାଇବ? ଡିମ୍ବୋତ୍ସର୍ଗ, ଡିମ୍ବୋଦୟ ଓ ନିଦ୍ରା ଉପରେ ପଡ଼ୁଥିବା ଜୈବିକ ଘଡ଼ି କାର୍ଯ୍ୟ କରେ। ନା କେଉଁ ହରମୋନ୍ଟା? ନା ଆମର କେଉଁ ହରମୋନ୍? ନା ଯେଉଁ ଆମର ପିନିଆଲ ଗ୍ରନ୍ଥି କ୍ଷରିତ ମେଲାଟୋନିନ୍ ହରମୋନ୍। ମେଲାଟୋନିନ୍ ହରମୋନ୍ଟା ବେଶୀ ଇମ୍ପୋର୍ଟାଣ୍ଟ, ତ ହେତୁ ରଖ। ନା ସେ ମାନେ ତୁମ କୋଶ୍ଚିନ୍ ପଚାରିପାରେ ନା କେଉଁ ଗ୍ରନ୍ଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ? ନା କେଉଁ ଗ୍ରନ୍ଥିରୁ? ନା ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ। ଆଉ ତୁମେ ପଚାରିବେ ନା ମେଲାଟୋନିନ୍ ହରମୋନ୍ର କାର୍ଯ୍ୟ କ'ଣ? ନା ମେଲାଟୋନିନ୍ ହରମୋନ୍ର କାର୍ଯ୍ୟ ଯେ ସେ ଯୁବକ୍ରାନ୍ତି, ଡିମ୍ବାଶୟ, ଡିମ୍ବୋଦୟ, ନିଦ୍ରା ଉପରେ ପ୍ରଭାବ ପକାଇଥାଏ। 10 ନମ୍ବର କୋଶ୍ଚିନ୍ ଦେଖ, କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଆପଦକାଳୀନ ସାଙ୍ଗେ ସାଙ୍ଗେ ହଠାତ୍ ଏସବୁ କାର୍ଯ୍ୟ କରିଥାଏ। ନା କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ନା ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ଏଡ୍ରିନାଲିନ୍ ନାମକ ହରମୋନ୍ ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହେଉଥିବାରୁ ଏହି ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ମାନେ ଏଇଟା ଏଇ ଗ୍ରନ୍ଥିରୁ ମାନେ ହଠାତ୍ କିନା ନା ହରମୋନ୍ କ୍ଷରିତ ହେବ, ଯେମିତି ଭୟ ଲାଗିଥିଲା, ଅବଶ ହେଲେ, ଉତ୍ତେଜିତ ହେଲା ସମୟରେ, ଆକସ୍ମିକ ହଠାତ୍ ମାନେ ଘଟଣା ଘଟୁଥିବା ସମୟରେ, ସେ ସମୟରେ ଏଡ୍ରିନାଲ ନାମକ ହରମୋନ୍ କ୍ଷରିତ ହେବ। ସେଥିପାଇଁ ତାକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ସରିଲା ପିଲେ, ବୁଝିଲ? ସବୁ ଡିସ୍କସନ୍ କରାହେଲା। ଏବେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଯିବା, ଅବଜେକ୍ଟିଭ କ୍ୱେଶ୍ଚିନ୍ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ନା ହେତୁ ରଖିତ ମଣିଷ ଶରୀରରେ 12ଟି କରୋଟି ସ୍ନାୟୁ ଅଛି, ହେଲା। ନେକ୍ସଟ ଦେଖ, 2 ନମ୍ବର ହେଉଛି ଘ୍ରାଣପାଳି କେଉଁ ଅଂଶରେ ଥାଏ? ଘ୍ରାଣପାଳି ଆମର ଅଗ୍ର ମସ୍ତିଷ୍କ ଅଂଶରେ ରହିଥାଏ। ଦେଖ ପିଲାମାନେ, ତମକୁ ଯଦି ବ୍ରେନ୍ ଇଜିରେ ହେତୁ ରଖିବାକୁ ଚାହୁଁଛ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ସାର୍ ଆମକୁ ବ୍ରେନ୍ ଟିକେ ଡିସ୍କସନ୍ କରିଦିଅନ୍ତୁ। ତ ମୁଁ ପୁରା ଇଜି ୱେରେ ପୁରା ତୁମମାନଙ୍କୁ ପୁରା ବ୍ରେନ୍ ପୁରା ଭଲସେ ବୁଝେଇଦେବି। ଦେଖ, ଘ୍ରାଣପାଳି କେଉଁ ଅଂଶରେ ରହିଥାଏ? ନା ଅଗ୍ର ମସ୍ତିଷ୍କରେ ରହିଥାଏ। ମୋତେ କୁହ, ମସ୍ତିଷ୍କର କେଉଁ ଅଂଶ ସବୁଠୁ ବଡ଼ ଅଂଶ? ନା କେଉଁଠି ଏମିତି କୋଶ୍ଚିନ୍ ଭୁଲ ଅଛି। 4 ନମ୍ବର ଯିବା। ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ? ନା ବୃକକରୁ କେଉଁ ହରମୋନ୍ଟା କ୍ଷରିତ ହେଉଛି ଯେଉଁଟାକି ଆମ ଶରୀରରେ ଲୋହିତ ରକ୍ତ କଣିକା କ'ଣ କରେ, ତିଆରି କରିଥାଏ? ହେତୁ ରଖିତ ଏଇଟା। ନା ଲୋହିତ ରକ୍ତ କଣିକା କିଏ ତିଆରି କରେ, ସାହାଯ୍ୟ କରେ? ନା ଏରିଥ୍ରୋପାଇଟିନ୍। କ'ଣ? ଏରିଥ୍ରୋପଏଟିନ୍ ନାମକ ଏକ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସହାୟକ ହୋଇଥାଏ। କେଉଁ ହରମୋନ୍? ଏରିଥ୍ରୋପଏଟିନ୍। 5 ନମ୍ବର କ୍ୱେଶ୍ଚିନ୍ ତ, କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ନା ଭଲ ଶୁଣ, କେଉଁ ହରମୋନ୍ଟା ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ନା ଯେଉଁ ଉଦ୍ଭିଦ ଯେଉଁ କୋଷ ଯେଉଁ ବିଭାଜନ ହୋଇଥାଏ, ବିଭାଜନ ହେଲା ସମୟରେ ତାର ହାରକୁ ବୃଦ୍ଧି କରିଥାଏ। କେଉଁ ହରମୋନ୍ କରିଥାଏ? ନା ସାଇଟୋକାଇନିନ୍। କଥା ନା ସାଇଟୋକାଇନିନ୍ ଗୋଟେ ହରମୋନ୍ ଅଛି, ଉଦ୍ଭିଦ ଶରୀର ସେଇଟା କ୍ଷରିତ ହୁଏ। ତାର କାମ କ'ଣ? ନା ଉଦ୍ଭିଦ ଶରୀର ଯେଉଁ କୋଷ ବିଭାଜନଟା ତାର ଆହୁରି ଦ୍ରୁତ ଗତି ସେ କରିବ, ଆହୁରି କ'ଣ ବୃଦ୍ଧି କରିବ ହାରଟା। କେଉଁ ହରମୋନ୍? ନା ସାଇଟୋକାଇନିନ୍ ହରମୋନ୍। ଦେଖ ପିଲାମାନେ, ଏ ପାଠରେ ବହୁତ ସାରା ହରମୋନ୍ ଅଛି, ନାମ ବେଶୀ ଅଛି, ତ ଏ ପାଠରୁ ସିଓର ଦୁଇ ତିନୋଟି ହରମୋନ୍ ନାଁ ସିଓର ପଚାରିପାରେ। ତ ଭଲସେ ପଢ଼ି ଯାଇଥିବ ହରମୋନ୍ ମାନଙ୍କ ବିଷୟରେ, କେଉଁ ହରମୋନ୍ କ'ଣ କ୍ଷରିତ କରେ, କେଉଁ କାର୍ଯ୍ୟରେ ଆସେ, କେତେବେଳେ କ୍ଷରିତ, ଏସବୁ କେଉଁ ଠାରୁ କ୍ଷରିତ ହୁଏ, ଏସବୁ କୋଶ୍ଚିନ୍ ଆସିପାରେ। ତ ଭଲସେ ପଢ଼ିଯିବେ ପିଲାମାନେ। 6 ନମ୍ବର ଦେଖ, କେଉଁଟି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ? ମୁଁ ତୁମକୁ ପଚାରିଥିଲି ତ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କେଉଁଟା? ନା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ହେଲା, କେଉଁ ମସ୍ତିଷ୍କ? ନା ପ୍ରମସ୍ତିଷ୍କ ସବୁଠାରୁ ବଡ଼ ଅଂଶ। ହେଲେ ଯଦି ପ୍ରମସ୍ତିଷ୍କ ସବୁଠାରୁ ବଡ଼ ଅଂଶ, ତ ସବୁଠୁ ସାନ କେଉଁଟା ମୋତେ ମେସେଜ୍ କର ପିଲାମାନେ, ନା ସବୁଠୁ ସାନ କମେଣ୍ଟ କର, ନା ସବୁଠୁ ସାନ ଅଂଶ କେଉଁଟା ମସ୍ତିଷ୍କର? 7 ନମ୍ବର ଦେଖ, କେଉଁଟି ଏକ ରାସାୟନିକ ସ୍ନାୟବିକ ସଞ୍ଚାରକ? ନା ରାସାୟନିକ ସ୍ନାୟବିକ ସଞ୍ଚାରକ ନା ଏସିଟିଲ୍ କୋଲିନ୍। ନା ସ୍ନାୟବିକ ସଞ୍ଚାରକ ମାନେ ଯାହାକି ଶରୀର ଚାରିଆଡ଼େ ସେ ପହଞ୍ଚେଇବ ସେଇ ଯେଉଁ କ'ଣ ରାସାୟନିକଟାକୁ। ନା କିଏ ପହଞ୍ଚେଇବ? ନା ଏସିଟିଲ୍ କୋଲିନ୍ ଶରୀରର ସେ ରାସାୟନିକ ସ୍ନାୟବିକ ସଞ୍ଚାରକ ଭାବେ କାର୍ଯ୍ୟ କରିଥାଏ। 8 ନମ୍ବର ଦେଖ, କେଉଁଟିରୁ ଏନ୍ଜାଇମ୍ କ୍ଷରିତ ହୁଏ? ନା ଏନ୍ଜାଇମ୍ କେଉଁଠୁ କ୍ଷରିତ ହେଉଛି? ନା ନାଳ ଗ୍ରନ୍ଥିରୁ। ଆମେ ପଢ଼ୁଛେ ପିଲାବେଳୁ ପଢ଼ି ହେଉଛି। ନା କେଉଁଠୁ ଏନ୍ଜାଇମ୍ କ୍ଷରିତ ହେଉଛି? ନା ନାଳ ଗ୍ରନ୍ଥିରୁ ହିଁ ଏନ୍ଜାଇମ୍ କ୍ଷରିତ ହୋଇଥାଏ। 9 ନମ୍ବର ଦେଖ, କେଉଁଟି ବୃଦ୍ଧି ହ୍ରାସକ? ନା କେଉଁଟା ବୃଦ୍ଧି ହ୍ରାସ କରିବ? ନା କେଉଁଟି ବୃଦ୍ଧି ହ୍ରାସ କରିବ? ନା ଆମର ଏଥିଲିନ୍ ବୃଦ୍ଧି ହ୍ରାସ କରିବ। 10 ନମ୍ବର ଦେଖ, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ନା ମସ୍ତିଷ୍କର ବାହାର ଆବରଣଟାକୁ, ବୁଝିପାରୁଛ ନା? ମସ୍ତିଷ୍କ ଯେଉଁଠି ମସ୍ତିଷ୍କର ବାହାର ଗୋଟେ ମସ୍ତିଷ୍କକୁ ପୁରା ଚାରିଆଡ଼େ ପୁରା ଘେରି ପୁରା ଆବରଣ ଦେଇକି ଅଛି ମସ୍ତିଷ୍କ, ତାକୁ ବାହ୍ୟ ଆବରଣ କୁହାଯାଏ। ତାକୁ ସେ ଆବରଣ ନାଁ କ'ଣ? ସେ ଆବରଣ ନାଁ ହେଉଛି ମେନିଞ୍ଜେସ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ମେନିଞ୍ଜେସ୍। ତ ଭଲସେ ରଖ ପିଲାମାନେ, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେସ୍। ବୁଝିଲ? ଯେଉଁଟାକି ମସ୍ତିଷ୍କକୁ ସୁରକ୍ଷା ମଧ୍ୟ ଦେଇଥାଏ। ନା ଆମେ ଜାଣିଛେ ମସ୍ତିଷ୍କକୁ ସୁରକ୍ଷା କିଏ ଦିଏ? ନା ଆମର କପାଳି, କପାଳି ସୁରକ୍ଷା ଦିଏ। କିନ୍ତୁ ଇଏ କ'ଣ ତାର ଆବରଣ ଦେଇ ରଖିଥାଏ କାହାକୁ? ମସ୍ତିଷ୍କକୁ। କିଏ? ତା ନାଁ କ'ଣ? ନା ମେନିଞ୍ଜେସ୍। 11 ନମ୍ବର ଦେଖ, କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ନା ଆମେ ନା ସ୍ନେହ ସାର ତ ଶ୍ୱେତସାର ନା ଜୀବସାର ନୁହଁ, ନା ଧାତୁ ସାର ହେତୁ ରଖ, ନା ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ଯଦି ଧାତୁ ସାର କମିଯିବ ନା ଆମ ଶରୀରର ସନ୍ତୁଳନ ଆୟନ ସନ୍ତୁଳନ ମଧ୍ୟ ରହିବନି। ତ ଆମକୁ କ'ଣ ଧାତୁ ସାର ଆମକୁ ଖାଇବାକୁ ପଡ଼ିବ। ତ ଆମକୁ କ'ଣ ନା ଧାତୁ ସାର ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। 12 ନମ୍ବର ଦେଖ, ନା ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? ନା ଆକ୍ସନର ଶେଷ ଭାଗ। ନା ଆକ୍ସନର ଶେଷ ଭାଗରୁ ନା କ'ଣ ହୁଏ? ସ୍ନାୟୁ କୋଷର କେଉଁଠାରୁ? ନା ସ୍ନାୟୁ କୋଷର ଆକ୍ସନର ଶେଷ ଭାଗ। ଶୁଣ ନା, ସ୍ନାୟୁ କୋଷର କ'ଣ ଅଛି ତାର ତା ଚିତ୍ର ତମେ ପିଲାମାନେ ଦେଖିଥିବ, ହେତୁ ଥିବ ତା ଚିତ୍ର କେଉଁ ଟାଇପ୍ର ସ୍ନାୟୁ କୋଷର। ନା ସ୍ନାୟୁ କୋଷକୁ ତାର ପାର୍ଟ ପାର୍ଟ କରାହେଇଛି, ତାର ନାଁ ସବୁ ଭାଗ ଭାଗ ନାଁ ଅଛି ସବୁ। ତ ସ୍ନାୟୁ କୋଷର ନା ଆକ୍ସନ ଗୁଚ୍ଛ ଗୋଟେ ଭାଗ, ତାର ଶେଷ ଭାଗ ସେଇଟା ଆକ୍ସନଟା। ନା ଆକ୍ସନରେ ନା କ'ଣ କ୍ଷରିତ ହେଉଛି? ନା ଏସିଟିଲ୍ କୋଲିନ୍ ଗୋଟେ କ୍ଷରିତ ହୋଇଥାଏ। 13 ନମ୍ବର ଦେଖ, କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? ନା ହାତୀର। ହାତୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ରହିଥାଏ, ହେତୁ ରଖ ପିଲାମାନେ। 14 ନମ୍ବର ଦେଖ, କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ? ନା ଅନୁମସ୍ତିଷ୍କ ଅଗ୍ର ମସ୍ତିଷ୍କର ଅଂଶ ନୁହେଁ। ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ ଏସବୁ ଯେଉଁ ଆମର କ'ଣ ଅଗ୍ର ମସ୍ତିଷ୍କର ଅଂଶ। କେବଳ ଅନୁମସ୍ତିଷ୍କ ହିଁ ତାର ଅଗ୍ର ମସ୍ତିଷ୍କର ଅଂଶ ନୁହେଁ। ହେଲେ ମୋତେ କୁହ, ଯଦି ଅଗ୍ର ମସ୍ତିଷ୍କର ଯଦି ଅନୁମସ୍ତିଷ୍କ ଅଂଶ ନୁହେଁ ତ ଆଉ କାହାର ଅଂଶ? ମଧ୍ୟ ମସ୍ତିଷ୍କ ନା ଆଉ କାହାର? ସେଥିରୁ ମୋତେ କମେଣ୍ଟ ସେକ୍ସନରେ କୁହ, ଅନୁମସ୍ତିଷ୍କ କାହାର ଅଂଶ? 15 ନମ୍ବର ହେଉଛି, ଆମ ପାଟିରେ କେତେଟା ଲାଳ ଗ୍ରନ୍ଥି ଅଛି? ନା ଆମେ ଜାଣିଛେ ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। 16 ନମ୍ବର ଦେଖ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଆଉ ଆମର କ'ଣ ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ କୁହାଯାଏ। 17 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ଫାଇଟୋ ହରମୋନ୍ ବୃଦ୍ଧି ହ୍ରାସକ? ନା ଏବେ କହିଥିଲି ନା କେଉଁ ଫାଇଟୋ ହରମୋନ୍ ତୁମ ବୃଦ୍ଧି ହ୍ରାସ କରାଇଥାଏ? ନା ଏଥିଲିନ୍ ତୁମର ବୃଦ୍ଧି ହ୍ରାସ କରାଇଥାଏ। ସରିଲା ପିଲାମାନେ, ନିୟନ୍ତ୍ରଣ ସମନ୍ୱୟ ମଧ୍ୟ ବ୍ୟାଟେରୀ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲି। ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ସମସ୍ତେ ଭଲସେ ପଢ଼। ଯାହା ଯେଉଁଟା ବୁଝିଲାନି ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ଭଲସେ ବୁଝେଇବି।